ସାରା ଦେଶରେ ଭାରତ ବନ୍ଦ ଆନ୍ଦୋଳନର ପ୍ରଭାବ ଗଡୁନି ଅଖ ଚକ। 6 ଦଫା ଦାବିରେ ଦେଶବ୍ୟାପୀ ବନ୍ଦ ଡାକରା। ଧର୍ମଘଟରେ 10ଟି ଟ୍ରେଡ୍ ୟୁନିୟନ ଓ ସହଯୋଗୀ ସଂଘ ସାମିଲ ହୋଇଛନ୍ତି। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ 25 କୋଟିରୁ ଅଧିକ ଶ୍ରମିକ କର୍ମଚାରୀ ଏଥିରେ ଭାଗ ନେଇଛନ୍ତି। ବ୍ୟାଙ୍କିଂ, ବୀମା, ରାଜପଥ ନିର୍ମାଣ ଏବଂ କୋଇଲା ଖନନ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ ମଧ୍ୟ ସାମିଲ। ଦେଶରେ ଶ୍ରମ ଆଇନକୁ ଦୁର୍ବଳ କରିବା ପାଇଁ ୟୁନିୟନର ଶକ୍ତିକୁ ହ୍ରାସ କରିବାକୁ ଚାରିଟି ଶ୍ରମ କୋଡ୍ର ଦୁରୁପଯୋଗ କରାଯାଉଛି। ସରକାରଙ୍କ ନୀତି ଶ୍ରମିକ ଓ କୃଷକଙ୍କ ହିତରେ ନାହିଁ। ନିଯୁକ୍ତି ବନ୍ଦ ରହିଛି, ଦରମା ଓ ବିଭିନ୍ନ ସୁବିଧା ମିଳୁନାହିଁ। ଏହାର ପ୍ରତିବାଦରେ ଆଜି ଧର୍ମଘଟକୁ ଓହ୍ଲାଇଛନ୍ତି ବିଭିନ୍ନ 10 ଟ୍ରେଡ୍ ୟୁନିୟନ। ଏହା ସହ ଅଧିକ ନିଯୁକ୍ତି ସୃଷ୍ଟି, ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ, ମନରେଗାରେ ମଜୁରୀ ବୃଦ୍ଧି ସହ ସହରାଞ୍ଚଳରେ ଏହାକୁ ଲାଗୁ କରାଯିବା ଭଳି ଦାବି ରଖିଛି ଟ୍ରେଡ୍ ୟୁନିୟନ।
18 ଦଫା ଦାବି ଅଛି, ବିଭିନ୍ନ ଗଣସଂଗଠନ ମାନଙ୍କର ବିଭିନ୍ନ ଦାବି ଅଛି। ମୂଳତଃ ବଞ୍ଚିବାର ଦାବି, ଜୀବନ ଜୀବିକାର ଦାବି। ଯୋଉ ଭିତ୍ତିଭୂମି ଉପରେ ଭାରତବର୍ଷ ଗଢ଼ି ଉଠିଛି, ଗୋଟିଏ ପଟରେ ଶ୍ରମିକମାନେ ବା କୃଷକମାନେ ସେମାନଙ୍କର ଯୋଉ ମୌଳିକ ଦାବି, ତତ୍ ସହିତ ଯୁବକମାନଙ୍କର ଦାବି, ଯୋଉ ଦିଟା ଢାଞ୍ଚା ଉପରେ ଭାରତବର୍ଷ ବଞ୍ଚିଛି, ଆଜି ଯୁବକମାନଙ୍କ ପାଖରେ କାମ ନାହିଁ, ନିଯୁକ୍ତି ନାହିଁ। ସବୁ ଜାଗାରେ ଠିକା ଶ୍ରମିକ, ସବୁ ଜାଗାରେ କି ନିଯୁକ୍ତିକୁ ସଂକୋଚନ କରାଯାଉଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଯୋଉ ମୂଲ୍ୟ ବୃଦ୍ଧି ଘଟିଛି, ତତ୍ ସହିତ ନିଯୁକ୍ତିର ସୁରକ୍ଷା, କାମର ସୁରକ୍ଷା, ମା ମାନଙ୍କର ସୁରକ୍ଷା, ତାହେଲେ ଏଇଭଳି ଯୋଉ ବ୍ୟବସ୍ଥା ଚାଲିଛି, ଆ ବିରୁଦ୍ଧରେ ସଂଗଠିତ ଭାରତବର୍ଷର ଜନସାଧାରଣ ସଂଗଠିତ ହେଇକରି ଆଜି ଆନ୍ଦୋଳନକୁ ସଂଗଠିତ କରୁଛନ୍ତି।
ଭାରତବର୍ଷର ଯେଉଁ ଲୋକଙ୍କର ଯେଉଁ ମୁଣ୍ଡ ପିଛା ଆୟ, ଏହା 191 ଦେଶ ଭିତରୁ 140ତମ ସ୍ଥାନରେ ପହଞ୍ଚିଛି। ଆଜି ଦେଶର 1% ଧନୀ ଲୋକଙ୍କ ପାଖରେ ସମଗ୍ର ସମ୍ପତ୍ତିର 40 ଭାଗ ରହିଛି। ଏବେ ପୁଣି ଆପଣଙ୍କର ଯେଉଁ ନୂଆ ପ୍ରଶାସନ ଆମେରିକାରେ ଆସିଲା, ସେ ପ୍ରଶାସନ ଭାରତବର୍ଷର ଯେଉଁ ରପ୍ତାନୀ ହେଉଛି, ଯେଉଁ ଖାଦ୍ୟଦ୍ରବ୍ୟ କୁହନ୍ତୁ, ରାସାୟନିକ ଦ୍ରବ୍ୟ କୁହନ୍ତୁ, ପୋଷାକ କଥା କୁହନ୍ତୁ, ତାପରେ 26% ପୁଣି ଟ୍ୟାକ୍ସ ବଢ଼େଇଲାଣି। ଅତଏବ ଏଭଳି ପରିସ୍ଥିତିରେ ଯେ ଭାରତବର୍ଷର ଯେଉଁ କଳକାରଖାନା ବା ଯେଉଁ ଶ୍ରମିକମାନେ କ୍ଷତିଗ୍ରସ୍ତ ହେବେ। ତ ଏବେ ସରକାର ପୁଣି ନୂଆ ନୀତି ପ୍ରଣୟନ କରୁଛନ୍ତି, ନୂଆ ଶ୍ରମ କୋଡ଼ ପ୍ରଣୟନ କରୁଛନ୍ତି, ତାହାଫଳରେ ଶ୍ରମିକମାନେ ତାଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେବେ।
ଏ ଅଭୂତପୂର୍ବ ବନ୍ଦ ସୂଚାଇ ଦେଉଛି ଯେ ସରକାରର ନୀତି ଓ ଆଦର୍ଶ ବିରୁଦ୍ଧରେ ଆଜି ଶ୍ରମିକ ସଂଗଠନ ଲାଗି ପଡ଼ିଛନ୍ତି। ତେଣୁ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ନବରଙ୍ଗପୁର ଭଳି ଗୋଟିଏ ଜିଲ୍ଲାରେ, ଯେଉଁଠାରେ ଅଧିକରୁ ଅଧିକ ଶ୍ରମିକମାନେ ରହନ୍ତି, କୁଲି ମଜୁରିଆ ରହନ୍ତି, ଖଟିକିଆ ରହନ୍ତି, ବିଶେଷ କରି ଦାଦନ ଗଜପତି ଜିଲ୍ଲା ପରେ ନବରଙ୍ଗପୁର ଜିଲ୍ଲା ଅଧିକ ସମ୍ପୂର୍ଣ୍ଣ ଭାବେ ଆଜି ପ୍ରଭାବିତ ହେଇଛି। ସହର ଠପ୍ ହେଇଯାଇଛି। ଗୋଟେ ଯୋଡ଼େ ଦୋକାନକୁ, ଚା ଦୋକାନକୁ ଛାଡ଼ିଦେଲେ ସବୁ ବନ୍ଦ ଅଛି। ପୂର୍ଣ୍ଣ ଏ ଟ୍ରେଡ୍ ୟୁନିୟନର ଆଜି ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି।